ଜଙ୍ଗଲରେ ନିଆଁ ଲଗାଇବା ନାହିଁ। ଜଙ୍ଗଲରେ ନିଆଁ ଲଗାଇବା ଓଡ଼ିଶା ଜଙ୍ଗଲ ଆଇନ ଦ୍ୱାରା ଆପଣମାନଙ୍କର ଦଣ୍ଡନୀୟ କରାଯିବ।
ମୁଁ ଅଶୋକ କୁମାର ବେହେରା, ରେଞ୍ଜ ଅଫିସର, ଗୁଣୁପୁର। ଯଦି ଆପଣମାନେ ଏଇଟା ଜାଣିଥିବେ କି ଗୁଣୁପୁର ରେଞ୍ଜ ଗୋଟେ ଫାୟାର ପ୍ରୋନ୍ ରେଞ୍ଜ ରାୟଗଡ଼ା ଡିଭିଜନର।
ଏଥିପାଇଁ 3 ବର୍ଷରୁ 7 ବର୍ଷ କାରାଦଣ୍ଡ ଅଛି। ତ ଆସନ୍ତୁ ଆମେ ସମସ୍ତେ ମିଶି ଜଙ୍ଗଲର ରକ୍ଷା କରିବା।
ଆଉ ଫାୟାର ସିଜନରେ ଜେନେରାଲି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ କି କେମିତି ଆମେ ନିଆଁକୁ ପ୍ରତିରୋଧ କରିବୁ, ଲୋକମାନଙ୍କୁ କେମିତି ସଚେତନ କରିବୁ।
ଆମର ଟିକେ ଟିକେ ଭୁଲ ବଡ଼ ବଡ଼ ଜଙ୍ଗଲକୁ ନଷ୍ଟ ନ କରୁ। ଆମର ଟିକେ ଟିକେ ଅବହେଳା ଯେମିତି ଜଙ୍ଗଲରେ ନିଆଁ ନ ଲଗାଉ।
ଆଉ ଏଇ ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଆମ ପାଇଁ, କାହିଁକିନା ଲାଷ୍ଟ 4 ମାସ 5 ମାସ ହେଲା କୌଣସି ବର୍ଷା ନାହିଁ।
ହଁ ଆଜ୍ଞା, ମୁଁ ଆପଣମାନଙ୍କର ଏରକମ ଅନୁରୋଧ କରିବି, ଯେତେବେଳେ ବି ଆପଣ ଜଙ୍ଗଲକୁ ଯାଉଛନ୍ତି, କୌଣସି ଯଦି ଜଙ୍ଗଲରେ ନିଆଁ ଲାଗିଥାଏ, ତାହେଲେ ଆପଣ ପ୍ରଥମେ ଚେଷ୍ଟା କରିବେ ଜଙ୍ଗଲରୁ ନିଆଁ ଲିଭାଇବା ପାଇଁ।
ଆଉ ବର୍ଷାର ନ ହେବାକୁ ପୁରା ଏରିଆ ବର୍ତ୍ତମାନ ଆମର ଜଙ୍ଗଲ ପୁରା ଡ୍ରାଏ ହେଇଯାଇଛି, ଯେଉଁଥିପାଇଁ ଫାୟାର ଗୋଟେ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେଇଛି ଆମ ପାଖରେ। ଆଉ ଆମ ଗୁଣୁପୁର ରେଞ୍ଜରେ ଚାରିଟା ସେକ୍ସନ୍ ରହୁଛି, ଯେଉଁଟା ମୁକୁନ୍ଦପୁର, ପଦ୍ମପୁର, ରାମନାଗୁଡ଼ା ଆଉ ଗୁଣୁପୁର ସେକ୍ସନ୍।
ଜଙ୍ଗଲରୁ ନିଆଁ ଲିଭାଇବା ଦାୟିତ୍ୱ ଆମମାନଙ୍କର, କାରଣ ଆମେ ସମସ୍ତେ ଜଙ୍ଗଲର ଦାୟିତ୍ୱ।
ଏଇ ଚାରିଟା ଯାକ ସେକ୍ସନରେ ଏବେ ପ୍ରତିଦିନ କିଛି ନା କିଛି ଫାୟାର ପଏଣ୍ଟ ଆମର ଆସୁଛି ସାଟେଲାଇଟ୍ରୁ।
ସମସ୍ତେ ଜଙ୍ଗଲ ପାଇଁ ସୁରକ୍ଷିତ ରହୁ। ଆମେ ସମସ୍ତେ ଜଙ୍ଗଲ ପାଇଁ ମୁଁ ଆପଣମାନଙ୍କୁ ସାମ୍ନାରେ।
ତ ସେଇ ଅନୁସାରେ ଆମର ପଦକ୍ଷେପ ବି ଆମେ ନେଇଛୁ, କେମିତି ତାକୁ କମ୍ କରିବୁ, ଚେଷ୍ଟା କରୁଛୁ ତାକୁ କମ୍ କରିବା ପାଇଁ। ସବୁ ସେକ୍ସନରେ ଆମକୁ ଦିଆଯାଇଛି, ସବୁ ଚାରିଟା ଯାକ ସେକ୍ସନରେ ଆମେ 25ରୁ 40 କିଲୋମିଟର ଭିତରେ ଫାୟାର ଲାଇନ୍ ଆମେ ତିଆରି କରିଛୁ। ଜଙ୍ଗଲ ସବୁ ରିଜର୍ଭ ଫରେଷ୍ଟ ବାଉଣ୍ଡ୍ରି କମ୍ପାର୍ଟମେଣ୍ଟ ଲାଇନ୍ରେ ଆମର ଫାୟାର ଲାଇନ୍ ହେଇଛି, ଯେଉଁଥିପାଇଁ କି ଫାୟାରଟା ଆମେ ଅଟକେଇ ପାରିବୁ। ଫାୟାରଟା ସ୍ପ୍ରେଡ୍ ଆଉଟ୍ ନ କରିକି ସେଇ ଫାୟାର ଲାଇନ୍ରେ ସେ ଅଟକିକି ରହିଯିବ। ସେକେଣ୍ଡ, ଆମେ ଲୋକମାନଙ୍କୁ ସଚେତନ ଏବେ କରୁଛୁ। ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ମିଶନ ଶକ୍ତି ଯେଉଁ SHG ମହିଳାମାନେ ରହୁଛନ୍ତି, ସେ ମହିଳାମାନଙ୍କୁ ଆମେ ତାଙ୍କର ସହଯୋଗ ନେଇଛୁ। ଆଉ VSS ବନ ସୁରକ୍ଷା ସମିତି ସବୁ ଭିଲେଜ ୱାଇଜ୍ ରହୁଛନ୍ତି, ସେମାନଙ୍କର ବି ସହଯୋଗ ନେଇଛୁ। ବର୍ତ୍ତମାନ ଆମ ରେଞ୍ଜରେ ଟୋଟାଲ୍ ଆମେ 45ଟା ଭିଲେଜ କଭର କରିସାରିଲୁଣୁ, 47ଟା VSSକୁ ନେଇକି ଆମେ ମିଟିଂ କରିସାରିଲୁଣୁ। ଆଉ 127 SHG ଗ୍ରୁପ୍ମାନଙ୍କୁ, ମିଶନ ଶକ୍ତିରେ SHG ମାଆମାନଙ୍କୁ ନେଇକି ଆମେ ପ୍ରଥମ ଥର ପାଇଁ ଏଥର ଟ୍ରାଏ କରିଛୁ ଯେ ସେମାନଙ୍କୁ ନିଆଁ ଲଗାଇବା ପାଇଁ, ଲିଭାଇବାରେ ସାହାଯ୍ୟ କରିବା ପାଇଁ। ଆଉ ସେମାନଙ୍କୁ ବର୍ତ୍ତମାନ ସରକାର ତରଫରୁ SHG ମାଆମାନଙ୍କୁ, VSS ମାନଙ୍କୁ କିଛି ପ୍ରୋତ୍ସାହନ ବି ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ଯଦି ତାଙ୍କ ଏରିଆକୁ କିଛି କିଛି ଏରିଆ ଦିଆଯାଉଛି, ସେ ଏରିଆକୁ ଯଦି ସେ ଜଗିକି ରଖିପାରୁଛନ୍ତି, ନିଆଁ ଲଗେଇବାରୁ ବଞ୍ଚିତ କରିପାରୁଛନ୍ତି, ତ ସେମାନଙ୍କୁ ସରକାର ତରଫରୁ କିଛି ଅର୍ଥରାଶିର ପ୍ରୋତ୍ସାହନ ଆମେ ଦିଆଯିବ ବୋଲିକା ତାର ସହଯୋଗ ମଧ୍ୟ କହିଛୁ। ଆଉ ସବୁ ଆଡ଼ମିନିଷ୍ଟ୍ରେସନ୍ ଲେବୁଲରେ ବି ଆମେ ଜଣାଇ ଦିଆଯାଇଛି ଯେ କେମିତି ନିଆଁକୁ ଲଗାଇବା ପାଇଁ ସମସ୍ତ ତହସିଲଦାର, BDO ସମସ୍ତଙ୍କର ସହଯୋଗ ମଧ୍ୟ ଆମେ ନେଇଛୁ। ସମସ୍ତଙ୍କ ସହଯୋଗ ନେଇକି ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଆମର ଫାୟାର ଲାଇନରେ ଫାୟାର ପାଇଁ ଗୋଟେ ଭେହିକିଲ୍ ସ୍ୱତନ୍ତ୍ର ଅଛି, ଯେଉଁଟାକି ପୁରା ସେକ୍ସନ୍ ଗାଁ ୱାଇଜ୍ ସେମାନେ ବୁଲୁଛନ୍ତି ତାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ 10ଟା ୱାଚର, ଆମର ଫାୟାର ୱାଚର 10 ଜଣ ନିଯୁକ୍ତି ହେଇଛନ୍ତି। ତା ସହିତ ଅଲଗା ଆମର ଯେଉଁ ପ୍ଲାଣ୍ଟେସନ୍ ୱାଚର ଆଉ ଏଲିଫାଣ୍ଟ ୱାଚର ରହୁଛନ୍ତି। ଏମିତିକି 30ରୁ 40 ଜଣ ୱାଚର ଆମର ପାଖରେ ଅଛନ୍ତି, ଯେଉଁ ୱାଚର ମାନେ ପ୍ରତି ସେକ୍ସନରେ, ପ୍ରତି ବିଟ୍ରେ ରହୁଛନ୍ତି। ସେମାନେ ଗୋଟେ ଗୋଟେ ମୋବାଇଲ ଦିଆଯାଉଛି, ଯେଉଁ ମୋବାଇଲରେ ସେମାନେ ଡେଲି 24 ଆୱାର ଡେଲି ଦେଖୁଛନ୍ତି ଯେ ଫାୟାର କେଉଁଠି ଲାଗୁଛି। ସାଟେଲାଇଟ୍ର ମେସେଜ୍ ଆସିଲା ମାନେ ଇମିଡ଼ିଏଟଲି ସେମାନେ ସେ ଜାଗାକୁ ଯାଉଛନ୍ତି ଆଉ ସେଠି ନିଆଁକୁ ଲିଭାଇବା ପାଇଁ ସେଇ ଦିନ ହିଁ ଚେଷ୍ଟା କରୁଛନ୍ତି। ସେମ୍ ଡେରେ ଆମେ ନିଆଁ ପାଖରେ ପହଞ୍ଚିକି ତାକୁ ନିଆଁକୁ ଲିଭାଇବା ପାଇଁ ଆମେ ବର୍ତ୍ତମାନ ଆମର ପ୍ରଥମ ଲକ୍ଷ୍ୟ ରହୁଛି। ଆଉ ଯାହା ବି ରହୁଛି, ଏବେ ଦିନକୁ ଦିନ ଆମେ ଲୋକମାନଙ୍କୁ ଡେ ବାଇ ଡେ ତାଙ୍କ ପାଖରେ ପହଞ୍ଚୁଛୁ। ସେମାନଙ୍କ ସହଯୋଗର ବିନା ଆମେ କିଛି କରିପାରିବୁ ନାହିଁ, କାହିଁକିନା ବନ ବିଭାଗ ଗୋଟିଏ ମାଧ୍ୟମ ମାତ୍ର, ଲୋକମାନଙ୍କର ବିନା ସହଯୋଗରେ ଆମେ ନିଆଁକୁ ଆୟତ୍ତ କରିପାରିବୁ ନାହିଁ। ସେଥିପାଇଁ ପ୍ରତି ଗାଁର ପ୍ରତିଟି SHG ଆଉ ପ୍ରତିଟି ସରପଞ୍ଚ, ପ୍ରତି ଯେତେ ବି ଲିଡ଼ର ରହୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମକୁ ସହଯୋଗ କରିବେ ଆଉ ନିଆଁ ଲିଭାଇବାରେ ଆମକୁ ସହଯୋଗ କରିବେ, ଯେମିତି ଏ ବର୍ଷ ନିଆଁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେଇଛି, ତାକୁ ଆମେ କମ୍ କରିପାରିବା। ପୁରା ତ ଆମେ ବନ୍ଦ କରିପାରିବାନି, କିନ୍ତୁ ଯେତେ କମ୍ ହେଇପାରିବା ତାକୁ କମ୍ କରିକି ଦେଖେଇବା। ଧନ୍ୟବାଦ।